ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ। ପୁଣି ଛୁଆମାନେ ଅନୁବାଦ ନେଇ ଆସିଛି ଆଉ ଇଏ ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ଆସିଯାଉଛି। ଏ ସମସ୍ତ ପିଲା +2, +3 ପର୍ଯ୍ୟନ୍ତ ପିଲା ଦେଖିପାରିବେ ପ୍ରଥମରୁ। ହେଲା ନା? ପ୍ରଥମ ଶ୍ରେଣୀ ପାଇଁ ବି ମୁଁ ଟ୍ରାନ୍ସଲେସନ୍ ବନେଇ ଦେଉଛି ଛୁଆମାନେ, କାହିଁକି ଗାର୍ଡ଼ିଆନର କିଛି ରିକ୍ୱେଷ୍ଟ ଥିଲା ଯେ ମୁଁ ବନାଏ, ସେଗୁଡ଼ା ଉପରେ ମୁଁ କାମ କରୁଛି। ବହୁତ ଶୀଘ୍ର ରେଗୁଲାରଲି ଆସୁଛି, ଦେଖିଦେବ। ଦେଖ ଛୁଆମାନେ, କ'ଣ ବେ ଅନୁବାଦ କେତେ ଇମ୍ପୋର୍ଟାଣ୍ଟ ତୁମେ ଭଲ ଭାବରେ ଜାଣିଛ। ଇଂଲିଶ କହିପାରିବନି, ଆପ୍ଲିକେସନ୍, ଏସେ, ରିପୋର୍ଟ ରାଇଟିଂ କିଛି ଲେଖି ପାରିବ ନାହିଁ। ତାହା ଜାଣିବା ପାଇଁ କ'ଣ ଦରକାର ମାନେ ତୁମ ଜାଣିଛ, ତୁମେ ଲଙ୍ଗ ଟେନ୍ସର ଆବଶ୍ୟକତା ପଡ଼େ। ଆଉ ଯେଉଁ ପିଲାମାନେ ଟେନ୍ସ ଲାଇଫ୍ରେ ଜାଣି ନାହାନ୍ତି ନା, ସେ କେବେ ବି ଟ୍ରାନ୍ସଲେସନ୍ କରିପାରନ୍ତି ନାହିଁ ଆଉ ଏହା ତାଙ୍କ ଦୁଃଖ ଥାଏ। କାହିଁକି ତୁମେ ଯେଉଁଠି ବି ପଢ଼ିବ, ତୁମକୁ ଏହା କହିବେ, ତୁମେ ଟେନ୍ସ ଶିଖ ପ୍ରଥମେ। ଆଉ ଟେନ୍ସ ହିଁ ତ ଲମ୍ବା, ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ, ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ସିମ୍ପଲ୍, ଏତେ ଲମ୍ବା ଚଉଡ଼ା ଫର୍ମୁଲା ଦେଇଦେବେ, ତ ବୋରିଂ ହେଇଯିବ। ସେ ବୋରିଂ ଟେନ୍ସରୁ ମୁକୁଳିବା ପାଇଁ, ସହଜରେ ଟ୍ରାନ୍ସଲେସନ୍ କରିବା ପାଇଁ ମୋ ଚ୍ୟାନେଲ୍ ଦେଖ। ପ୍ରତ୍ୟେକ ଦିନ ଦେଖ ମାନେ ସହଜରେ ବୁଝିପାରିବ। ଦେଖିପାରୁଛ ମାନେ, ଏତିକି ଫର୍ମୁଲାରେ ମୁଁ ପୁରା ଟେନ୍ସ କଭର କରୁଛି, ମାନେ ପୁରା ସେଣ୍ଟେନ୍ସ ଯେତିକି ବି ବାକ୍ୟ, ଯାହା ବି ବାକ୍ୟ ଦିଅ, ମୁଁ ଟ୍ରାନ୍ସଲେସନ୍ କରି ଦେଖୁଛି। ପ୍ଲେ ଲିଷ୍ଟରେ 135ରୁ ଅଧିକା ସେ ବାକ୍ୟ, ସରି, ଭିଡ଼ିଓ ଅଛି, ତୁମେ ଯାଇକି ସେଠାରେ ବି ଦେଖିପାରିବ। ମୁଁ ବାସ୍ ଏଇ ଫର୍ମୁଲାରେ କରିଛି। ହେଲା ଛୁଆମାନେ? ତେଣୁ ଟେନ୍ସ ଯେଉଁମାନେ ଜାଣିନାହଁ, ଟ୍ରାନ୍ସଲେସନ୍ କେବେ କରିନାହଁ, ସେମାନେ ବି ଦେଖ। ଟେନସନ୍ ରହିବା ଦରକାର ନାହିଁ ଟେନ୍ସର, କାହିଁକି ମୁଁ ଏଠାରେ ଅଛି। ହେଲା ଛୁଆମାନେ? ଲମ୍ବା ଚଉଡ଼ା ଟେନ୍ସ କିଛି ଜାଣିବା ଦରକାର ନାହିଁ। ଇଂଲିଶ ବି କହିପାରିବ ଆଉ ଆପ୍ଲିକେସନ୍ ଏସେ ବି ହୋଇପାରିବ। ଠିକ୍ ଅଛି ଛୁଆମାନେ, ସମସ୍ତେ ପିଲାମାନେ ରେଡ଼ି ହେଇଯାଅ, ଆଜିର ପାଠ ଦେଖିଦେବା, ଟ୍ରାନ୍ସଲେସନ୍ କରିବା। ହେଲା ଛୁଆମାନେ? ଚାଲ, ଯେ ନ ବୁଝିପାରିବ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବା ଉଚିତ। ତାହେଲେ ସୂତ୍ର ଏହା ମୁଁ କହିଥିଲେ ଛୁଆମାନେ, ପ୍ରେଜେଣ୍ଟରେ କାମ ଆସିଥିଲା ହାଭ୍ ଭିତରେ, ମାନେ ଇଏ ପ୍ରେଜେଣ୍ଟ ପରଫେକ୍ଟ ଏହାକୁ କହିପାରିବ। ବାସ୍ have ଭାର୍ବ ତ ଜାଣିଛ, have, has, had ହେଲା। ଦୈନିକ ପାଷ୍ଟ କାମ ଆସିଲେ ଡୁ ବି, ଇଏ ତୁମେ ପାଷ୍ଟ ସେ ସିମ୍ପଲ୍ କହିପାରିବ। ଭବିଷ୍ୟତ କାମ ହେଲେ ମଡାଲ ବି, ଦେଖିତ ଫ୍ୟୁଚର ଟାଇମ୍ କୁହ। କାମ କଣ୍ଟିନ୍ୟୁ ହେଲେ ବି ଭି ଆଇଏନଜି, ଯାହାକୁ ତୁମେ ପ୍ରୋଗ୍ରେସିଭ୍ କୁହ ତୁମେ। ହେଲା ଛୁଆମାନେ? ଚଲ, ଏଗୁଡ଼ା ନ କହିଲେ ବାସ୍ ଏତିକି ମନେ ରଖ, ଗ୍ୟାରେଣ୍ଟି ବାକ୍ୟ। ଆଉ ଏହା କେବଳ ମୋ ପାଖରେ ମିଳିବ ଛୁଆମାନେ। ତୁମେ ଯେଉଁ ସାର୍ଙ୍କ ପାଖରେ ପଢ଼, ଯେଉଁ ସ୍ପେଶାଲିଷ୍ଟ ପାଖରେ ପଢ଼, ଯେଉଁ ଏକ୍ସପର୍ଟ ପାଖରେ ପଢ଼, ଆଉ ଯେଉଁଠାରେ ବି ପଢ଼, ଯେଉଁ ହାଇସ୍କୁଲରେ ପଢ଼, ଯେଉଁ କଲେଜରେ ପଢ଼, ଲମ୍ବା ମାନେ ଲମ୍ବା ହିଁ ଦେବେ। କେବଳ ମୋ ପାଖରେ ଇଏ ଲଙ୍ଗ ଟେନ୍ସ ଛାଡ଼ିକି ସର୍ଟ ଫର୍ମ ଅଛି କେବଳ ମୋ ପାଖରେ। ୟୁଟ୍ୟୁବ୍ ଚ୍ୟାନେଲ୍ ବି ସର୍ଚ୍ଚ କରିଦିଅ ସେମାନେ, ଲକ୍ଷ ଲକ୍ଷ, ମିଲିୟନ ମିଲିୟନ ଭ୍ୟୁ ଅଛି। ହେଲେ ସେଇ ଚିରାଚରିତ ଢଙ୍ଗରେ, ଯେଉଁଟାକି ସେ ମାନ୍ଧାତା କାଳରୁ, ପ୍ରାକ୍ ଇତିହାସ କାଳରୁ ଚାଲିଅଛି, ସେଇଟା ହିଁ ଚାଲିଛି। ହେଲା ଛୁଆମାନେ? ଚલો, ମୁଁ କ୍ରିଟିସାଇଜ୍ ସମସ୍ତଙ୍କୁ କରୁନାହିଁ, କିନ୍ତୁ ମୁଁ ଏଇ ଇନୋଭେଟିଭ୍ ବାହାର କରିଛି। ହେଲା ଛୁଆମାନେ? ଚલો, ବେଳେବେଳେ ମୁଁ ବେଳେବେଳେ ଭାବେ ମୁଁ ଜଣେ ଠକ। ଇଏ ହେଲା ସେଣ୍ଟେନ୍ସ। ମୁଁ ହୁଏତ ଦରକାରୀ ପରିଶ୍ରମ କରୁନାହିଁ। ଏଥର ବି ପରୀକ୍ଷାରେ 70ରୁ କମ୍ ଆସିଲା। ଏଟା ରୁ ହେଇଥାନ୍ତା ଛୁଆମାନେ, ଇଏ ହେଇଯାଇଛି, ସରି ଫର୍ that. ହେଲା ଛୁଆମାନେ? ଏଠାରୁ ହ୍ରସ୍ୱକାର ହେବ ଇଏ। ହେଲା ଛୁଆମାନେ? 70ରୁ କମ୍ ଆସିଲା। ମୋ ସାଙ୍ଗମାନେ କମ୍ ପରିଶ୍ରମ କରି ବେଶୀ ନମ୍ବର ରଖିଲେ, କିନ୍ତୁ ମୁଁ ହାର ମାନିବି ନାହିଁ। ହେଲା ନା? ଇଏ ହେଲା ତୁମର ଟ୍ରାନ୍ସଲେସନ୍। ୟାକୁ ଆମେ ବନେଇବା, ସମସ୍ତ ପିଲାମାନେ ଦେଖିପାରିବ, ଯିଏମାନେ ବି ଟ୍ରାନ୍ସଲେସନ୍ ଶିଖିବାକୁ ଇଚ୍ଛୁକ ଅଛ। ହଉ, ଯେହେତୁ ଇଏ ପ୍ରତ୍ୟେକ ଦିନ ଆସୁଛି, ନିୟମିତ ଦେଖ, ନିଶ୍ଚିତ ଶିଖିବ, ଟ୍ରାନ୍ସଲେସନ୍ ନିଶ୍ଚିତ ଡେଭଲପମେଣ୍ଟ ହେବ। କମେଣ୍ଟ ବକ୍ସରେ ଦେଖ ଛୁଆମାନେ, କେତେ ପିଲା କମେଣ୍ଟ କରିଛନ୍ତି, ସେମାନଙ୍କୁ ତାଙ୍କ ଟ୍ରାନ୍ସଲେସନ୍ ଉନ୍ନତ ହେଉଛି। ପୂର୍ବ ଯେଉଁମାନେ 10th ଥିଲେ, ଏବେ ଯେଉଁ +2 ହେବେ, ହେଲା ନା? ସେମାନେ ବି ପୂର୍ବ ଭିଡ଼ିଓ ବି ଦେଖିଦେବ। ହେଲା ଛୁଆମାନେ? ଚାଲ ଆରମ୍ଭ କରିଦେବା। ବେଳେବେଳେ ମୁଁ ଭାବେ ମୁଁ ଜଣେ ଠକ। ଇଏ ଗୋଟେ ସେଣ୍ଟେନ୍ସ ହେଲା, ସିମ୍ପଲ୍ ସେଣ୍ଟେନ୍ସ ହେଲା। ମୁଁ କହିଥିଲି ବାକ୍ୟ ଶେଷ ବାକ୍ୟ ଆସିବା। ମୁଁ ଜଣେ ଠକ, ଏହା କେହି କହିବେନି ସେମାନେ। ମୁଁ ଜଣେ ଠକ, ଲାଷ୍ଟ ଠକ ଅଛି ନା? ତୁମେ କହିବ ଠକ ଏଇଟା ଇଏ କ'ଣ ହେଲା? ଇଏ ଭର୍ବ ନୁହେଁ। ଠକ ୱାର୍ଡ଼ଟା ଭର୍ବ କାମ କରୁନାହିଁ। ମୁଁ ଜଣେ ଠକ ଅଟେ। ତାହେଲେ ୟାର ତ ଏଠି ଲାଷ୍ଟରେ ଲୁଚି ଲୁଚି କିଏ ମାନେ ଅଟେ। ବୁଝ ଭଲ ଭାବରେ, ଏଠାରେ କୌଣସି କାମ ହେଉନାହିଁ। ଆଉ ଅଟେ ହେଲେ ମୁଁ କ'ଣ କହେ ମାନେ ବି ଭର୍ବ ଆସିବ, ରାଇଟ୍? ମାନେ ଅଟେ ଅଛି ହେଲେ ବି ଭର୍ବ ଆସେ। ମୁଁ ଏହା ତୁମକୁ କହିଥିଲି। କୌଣସି କାମ ହେଉନାହିଁ, ମୁଁ ଠକ ଅଟେ, ମୁଁ ଠକ ହେବା କାମ କରୁଛି କି? ଇଏ କମ୍ପ୍ଲିମେଣ୍ଟ ମିନିଂ ଆସୁଛି। ୟାର ତ ବି ଭର୍ବ। ଆଉ ବି ଭର୍ବ ମାନେ ମୁଁ କହିଥିଲି is, are, am, was, were, right?
କିଏ ଠକ ଅଟେ? ମୁଁ। ମୁଁ ହେଲା କର୍ତ୍ତା। ତ ଡେଫିନେଟଲି ଇଏ ତୁମର ମୁଁ, ଯେ କି ତୁମର କର୍ତ୍ତା ହେଲା ମାନେ। ଚલો, ଏବେ ବାକି ଯାହା ହେଲା, ବେଳେବେଳେ ଭାବେ। ଏବେ ବେଳେବେଳେ ଭାବେ ଦୁଇଟା ବାକ୍ୟ ଅଛି। ବେଳେବେଳେ ଭାବେ ମୁଁ ଜଣେ ଠକ। ଏଠି ବେଳେବେଳେ ଭାବେ କ'ଣ? ବେଳେବେଳେ ମୁଁ ଭାବେ। ତାହେଲେ ଏଇ ବାକ୍ୟ ଦେଖିବା ହେଲେ ଏଟା ଇଏ ଗୋଟେ ଭର୍ବ ଅଛି, ଇଏ ଗୋଟେ ଭର୍ବ ଭାବେ, ରାଇଟ୍ ହେଲା। ଆଉ ଏଠାକାର କର୍ତ୍ତା ବି ତୁମର ଆଇ। ବେଳେବେଳେ ମୁଁ ଭାବେ ମୁଁ ଜଣେ ଠକ, ଦୁଇଟା ବାକ୍ୟ ଏଠାରେ ଅଛି, ବୁଝିବାକୁ ହେବ। ସିମ୍ପଲ୍ ସେଣ୍ଟେନ୍ସ ନୁହେଁ ମାନେ ଇଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ବେଳେବେଳେ ମୁଁ ଭାବେ ମୁଁ ଜଣେ ଠକ ହେଲା ମାନେ। ଚલો, ପ୍ରଥମ ବାକ୍ୟ ମାନେ ବେଳେ ବେଳେ, ଇଏ ଆଡ଼ଭାର୍ବଟାକୁ ତୁମକୁ ଲେଖିବାକୁ ହେବ, ସମ୍ ଟାଇମ୍ ବା ଅଫେନ୍ ହେଲା। ସମ୍ ଟାଇମ୍ ଲେଖ, ସମ୍ ଟାଇମ୍ ହେଲା ଇଏ ତୁମର ଆଡ଼ଭାର୍ବ ହେଲା ନା। ଡୁ ଇଏ ତ ଇଏରେ ଗଲା। ଆଉ ଇଏ ଭାବେ, ଇଏ ଦେଖ, ଇଏ ଭାବେ ମାନେ ଦୈନିକ କାମ ହେଲା ନା। ଦୈନିକ ହେଲେ ମୁଁ କ'ଣ କହିଛି ମାନେ ଏଠାରେ ଲେଖିଛି ଦେଖ, ଡୁ ଭି ଇଏ। ତାହେଲେ ଇଏ ତୁମର V1 ପାଟର୍ନକୁ ଯାଉଛି ବା ତୁମେ ଏହାକୁ ଡୁ ଭି କହିପାରିବ, ମାନେ ସାଧକ ୟୁଜ୍ ହେଲା ଡୁ କରିବ ହେଲା ବା V1 ପାଟର୍ନରେ ଇଏ ଯାଉଛି, ଏହା ତୁମେ କହିପାରିବ, ରାଇଟ୍। ତାହେଲେ ବାକ୍ୟ ବନେଇବା, ସମ୍ ଟାଇମ୍ ଲେଖିବି, ବେଳେ ବେଳେ ହେଲା ତୁମର ସମ୍ ଟାଇମ୍ ଲେଖିଦେବା ଏଠି। ତାପରେ ଲେଖିବି କ'ଣ? ଆଇ ଲେଖିବି, ହେଲା ନା। ଆଉ ଭାବେ ହେଲା ଥିଙ୍କ, ସାଧକାର କ୍ରିୟା ଲେଖିବ ହେଲା sometime I do think ହେଲା। ସେମାନେ ବନେଇ ଦିଏ, ତାପରେ ମୁଁ କହିଦେବି। ମାନେ ଇଏ ସେଣ୍ଟେନ୍ସ ବନେଇଦେଲି। କେମିତି ବନେଇଲେ ବୁଝେଇ ଦେଇଛ। ମାନେ ବେଳେବେଳେ ଲେଖା ଅଛି, ଏ ଆଡ଼ଭାର୍ବ ଗୁଡ଼ାକ ତୁମକୁ ଲେଖିବାକୁ ହିଁ ହେବ। ପ୍ରଥମରେ ଅଛି, ପ୍ରଥମରେ ଲେଖିଦିଅ। ତାହେଲେ ମୁଁ ସେଇ ହିସାବରେ ସମ୍ ଟାଇମ୍ ଲେଖିଦେଲି। ଏବେ ଆବଶ୍ୟକ ହେବ କର୍ତ୍ତା। ପ୍ରଥମେ ଏତିକିଟା ବାକ୍ୟର କର୍ତ୍ତା କିଏ? ମୁଁ। ମୁଁ ହିଁ କର୍ତ୍ତା ଏଠି, ମୁଁ ଆଇ ଲେଖିଲି, ରାଇଟ୍। ମାନେ ସାଧକାର କ୍ରିୟା ଡିସାଇଡ଼ କରିଛି ମୁଁ ଡୁ, ଆଇ ପାଇଁ ଡୁ ହିଁ ହେବ। କାହିଁକି? କର୍ତ୍ତା ପରେ ଇଏ ଦେଖ, କର୍ତ୍ତା ଲେଖିଲି। କର୍ତ୍ତା ପରେ କ'ଣ ହେବା ଦରକାର ମାନେ ତୁମେ କହିବ ସାର୍ ସାହାଯ୍ୟକାରୀ କ୍ରିୟା। ଏଠି ଲେଖିଲେ ବି ଚାଲିବ, ନ ଲେଖିଲେ ବି ମୁଁ ଡୁ ଲେଖିଦେଲି। I do think ବା I think ଲେଖିଲେ ବି ଚାଲିବ, କାହିଁକି ଏଫାର୍ମେଟିଭ୍ ସେଣ୍ଟେନ୍ସରେ ଡୁ ନ ଲେଖିଲେ ବି ଚାଲିବ। ତାହେଲେ ମୁଁ ଇଏ କର୍ତ୍ତା ଦେଖି ଏଠି ଲେଖିଦେଲି ଛୁଆମାନେ। ସାଧକାରୀ କ୍ରିୟା ଦେଖି ମୁଁ ଡୁ ଡିସାଇଡ଼, ଏଠାରେ ଡୁ ଡିସାଇଡ଼ କରିଛି, ଡୁ ଲେଖିଲି, ସାଧକାରୀ କ୍ରିୟା ଆସିଗଲା। ଏବେ ପ୍ରଧାନ କ୍ରିୟା ଭାବେ। ଭାବିବା କ'ଣ ମାନେ ଥିଙ୍କ। ଡୁ ପରେ କ'ଣ ପ୍ଲେନ୍ ହେବ, I do think. ଇଏ ହେଇଗଲା ନା, ବାକ୍ୟ ସେଣ୍ଟେନ୍ସ ହେଇଗଲା ସେନା। ନେକ୍ସଟ ଦେଖ, ମୁଁ ଜଣେ ଠକ। ଏଠାରେ କ'ଣ ହେଉଛି? ଇଏ ବି ଭର୍ବ ଏଠି ତୁମର ଆସୁଛି। ବି ଭର୍ବ ମାନେ କ'ଣ? ଇଜ୍ ଆ ଆଉ ଆମ୍ ହେଲା ନା, ଇଏ ପ୍ରେଜେଣ୍ଟରେ ଅଛି। ଏମାନଙ୍କ ମଧ୍ୟରୁ ଆଇ କର୍ତ୍ତା କିଏ? ମୁଁ। ଏଇ ନେକ୍ସଟ ବାକ୍ୟରେ ଆଇ ପାଇଁ ତ ତୁମର ଆମ୍ ହିଁ ହୁଏ, ହେଲା ନା। ତାହେଲେ ଦେଖ, ଦ୍ୱିତୀୟ ବାକ୍ୟରେ ମୁଁ କର୍ତ୍ତା ଲେଖିଲି, ଆଇ ଲେଖିଲି ମାନେ ଯେ ଇଏ ଆବଶ୍ୟକତା। ତାପରେ ସାହାଯ୍ୟକାରୀ କ୍ରିୟାର ଆବଶ୍ୟକତା ହେବ, ଯେ କି ମୁଁ ଆମ୍ ଡିସାଇଡ଼ କରିଛି, କାହିଁକି ବି ଭର୍ବ କୌଣସି କାମ ହିଁ ହେଉନାହିଁ, ରାଇଟ୍। ତାହେଲେ ଆଇ ପାଖରେ ମୁଁ ଆମ୍ କର୍ତ୍ତା ଲେଖିଦେଲି ଇଏ। ତାପରେ ଇଏ ପ୍ରଧାନ କ୍ରିୟା କହିପାରିବ, କାହିଁକି ଯଦି ବାକ୍ୟରେ ଗୋଟିଏ କ୍ରିୟା ଥାଏ ସେ ହିଁ ତୁମର ପ୍ରଧାନ କ୍ରିୟା ହୁଏ। ତାହେଲେ ଏଇ ସେଣ୍ଟେନ୍ସରେ କ'ଣ ଲେଖିବାକୁ? ଏଠି ଆମ୍ ହିଁ ତୁମର ପ୍ରଧାନ କ୍ରିୟା ହେଲା, ଯେ ସାଧକ କ୍ରିୟା ଅଟେ ହେଲେ ପ୍ରଧାନ କ୍ରିୟା ରୂପରେ ଅଛି। ପ୍ରଧାନ କ୍ରିୟା ତ ଲେଖିବା ହିଁ ନାହିଁ, କାହିଁକି ଏଠି କୌଣସି କାମ ହିଁ ହେଉନାହିଁ, ହେଲା I am. ବାସ୍ ଏତିକି ତ ବୁଝିପାରିଲ। ବାକି ଠକ, ଠକ ଚିଟର ବି ଲେଖିପାରିବ, ଚିଟ୍ ବି ଲେଖିପାରିବ, ହେଲା। ମାନେ sometime I do think I am a cheat. ଏମିତି ଭାବରେ ତୁମେ ସହଜରେ କରିପାରିବ। ଆଉ ନହେଲେ ତୁମେ କେମିତି କହିଥାନ୍ତ? ଯେଉଁଠି ବି ପଢ଼ିଥାନ୍ତ ତୁମକୁ କହିଥାନ୍ତେ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ଆଉ ଇଏ ଲମ୍ବା ଚଉଡ଼ା ତୁମକୁ ଭାଷଣ ଦେଇଥାନ୍ତେ, ଏମିତି ଲାଗିଥାନ୍ତା ଟେନ୍ସର ପରିସମାପ୍ତି ନାହିଁ, ଆଉ ଏତେ ବଡ଼ ଯେ ଏହାର ସଂକ୍ଷିପ୍ତ ସ୍ୱରୂପ ବି ତୁମକୁ ଲେଖିଦେଇ ପାରିବେ ନାହିଁ, ଏମିତି ଲାଗିବ। ହେଲା, ତୁମେ ସହଜରେ ଇଏ ହୋଇଗଲା। ନେକ୍ସଟ ବାକ୍ୟ ଦେଖିବା। ମୁଁ ହୁଏତ ଦରକାରୀ ପରିଶ୍ରମ କରୁନାହିଁ। ନାହିଁ ତ ଇଏ ତୁମର ଆଡ଼ଭର୍ବଟା, ଏଠି କିଛି ଜଣାପଡ଼ିବ ନାହିଁ। ସିଧା ବାକ୍ୟର ଶେଷକୁ ଆସ। ପରିଶ୍ରମ କରୁନାହିଁଟା ଉଠେ, ନାହିଁଟା ଉଠେଇ ଦିଅ, ତାହେଲେ ପରିଶ୍ରମ କରୁଛି। ଯଦି ପରିଶ୍ରମ କରୁଛି ତାହେଲେ କ'ଣ ହେବ ମାନେ କରିବା କାମ ଶେଷ ଚାଲିଛି, କରିବା କାମ କଣ୍ଟିନ୍ୟୁ ହେଉଛି। ନାହିଁଟା ଉଠେଇ ଦିଅ, ମୁଁ ପରିଶ୍ରମ କରୁନାହିଁ ମାନେ ନାହିଁଟା ଉଠେଇଲେ ପରିଶ୍ରମ କରୁଛି, ତାହେଲେ ପରିଶ୍ରମ କରିବା ଆମର କାମ କଣ୍ଟିନ୍ୟୁ ହେଉଛି। ତାହେଲେ ଇଏ ଛୁଆମାନେ ଜାଣିପାରୁଛ ତୁମର କାମ କଣ୍ଟିନ୍ୟୁ ଇଏ, ତାହେଲେ ବି ଭି ଆଇଏନଜିକୁ ଯିବ ଲାଗେ। ହେଲା ସେମାନେ ବି ଭି ଆଇଏନଜିକୁ ଯିବ, କାହିଁ କାମ ଏଠି କ'ଣ ହେଉଛି? କଣ୍ଟିନ୍ୟୁ ହେଉଛି। ମୁଁ ତୁମକୁ କହିଥିଲି କାମ କଣ୍ଟିନ୍ୟୁ ହେଲେ କ'ଣ ହେବ ଛୁଆମାନେ? ବି ଭି ଆଇଏନଜି ହେବ। ବୁଝିପାରିଗଲ ଛୁଆମାନେ? ପୁଣି ବି ଭର୍ବ ହେଲା ମାନେ ପୁଣି ମୁଁ କହୁଛି is ଆ ଏମ୍ ଏକା ତ ମୁଁ କହୁଛି ବି ଭର୍ବ ମାନେ is ଆ ଏମ୍ ପ୍ରେଜେଣ୍ଟରେ ପାଷ୍ଟ ହେଲା ଆଉ ୱାଜ୍। ଯେଉଁମାନେ ନିୟମିତ ଦେଖୁଛ ସେମାନେ ଜାଣିଛ ଛୁଆମାନେ, ରାଇଟ୍। ଚલો, ପ୍ରଧାନ କ୍ରିୟା କ'ଣ ହେଲା? ଇଏ ପରିଶ୍ରମ କରିବା ହେଲା।
ପରିଶ୍ରମ କରିବା, ଲେବର ବି ଲେଖିପାରିବି, ହେଲା ନା? ନହେଲେ କରିବା ବି ପ୍ରଥମ କ୍ରିୟା, ଇଏ ପରିଶ୍ରମ କରିବା, ଇୟାକୁ ମୁଁ ପ୍ରଧାନ କ୍ରିୟା ନେବି। କିଏ ପରିଶ୍ରମ କରୁନାହିଁ? ତୁମମାନେ କହିବ ସାର୍ ମୁଁ ହେଲା କର୍ତ୍ତା। ତାହେଲେ ଡେଫିନେଟଲି ଇଏ ତୁମର ହେଲା ଏଠାରେ କର୍ତ୍ତା। କର୍ତ୍ତା ଡିସାଇଡ଼ କଲି ଯେ କି ଇମ୍ପୋର୍ଟାଣ୍ଟ ଥିଲା, ପ୍ରଧାନ କ୍ରିୟା ଡିସାଇଡ଼ କରିଦେଲି, ହେଲା ନା? ଆଉ ନହେଲେ ୟାକୁ ବି ପ୍ରଧାନ କ୍ରିୟା କରିପାରିବ, ହେଲା ନା? କରିବା ଯଦି ପ୍ରଧାନ କ୍ରିୟା ନେବ ତାହେଲେ ବି ହେଇପାରିବ, ୟାକୁ ବି ପ୍ରଧାନ କ୍ରିୟା ନେଇପାରିବ। ସପୋଜ ୟାକୁ ନେବି ହେଲେ ବି ହେଇପାରିବ, ହେଲା? ତାହେଲେ ଇଏ ସେ କଣ୍ଡିସନ୍ର କର୍ମ ହେଇଯିବ, ହେଲା ସେମାନେ? ଇଏ ସେ କଣ୍ଡିସନରେ ୟାକୁ ଯଦି ମୁଁ କରିବାଟାକୁ ପ୍ରଧାନ କ୍ରିୟା ନିଏ, ୟାକୁ ନେବି ହେଲେ ତାହେଲେ କ'ଣ କରେ? ପରିଶ୍ରମ, ଦରକାରୀ ପରିଶ୍ରମ। ସେତେବେଳେ ତୁମର ଇଏ ଦରକାରୀ ପରିଶ୍ରମ ଛୁଆମାନେ କର୍ମ ହେଇଯିବ, ହେଲା ନା? ଇଏ ଦରକାରୀ ପରିଶ୍ରମ, ଇଏ ହେବ ତୁମର କର୍ମ ରାଇଟ୍ ମାନେ? ତାହେଲେ ସେଇ ହିସାବରେ ମୁଁ କର୍ତ୍ତା ଡିସାଇଡ଼୍ କଲି ଯେ କି ଇଏ ଆବଶ୍ୟକତା, କର୍ତ୍ତା ଦରକାର। ତାପରେ ପ୍ରଧାନ କ୍ରିୟା ହେଲେ କରିବା, ଆଉ ତାପରେ କର୍ମ ହେଲା ଦରକାରୀ ପରିଶ୍ରମ। କର୍ତ୍ତା ଡିସାଇଡ଼୍ କରିଦେଲି, ସାହାଯ୍ୟ ପ୍ରଧାନ କ୍ରିୟା ଡିସାଇଡ଼୍ କରିଦେଲି, କର୍ମ ଡିସାଇଡ଼୍ କରି ଅସୁବିଧା ତ କିଛି ନାହିଁ, ବାସ୍ ଏ ତାର ହିଁ ବନେଇବାର ଅଛି, ହେଲା ନା? ଏବେ ଗୋଟେ ୱାର୍ଡ଼ ଅଛି ହୁଏତ, ଇଏ ଗୋଟେ ଆଡ଼ଭର୍ବଟା ହୁଏତ, ହେଲା ନା? ହୁଏତ ମାନେ ସମ୍ଭାବନା ଅର୍ଥର ଅଛି, ପାରହେପ୍ସ, ହେଲା ନା? ତାହେଲେ ୟାକୁ ପ୍ରଥମଟା ଲେଖିଲେ ଭଲ, ପ୍ରଥମ ଲେଖିଦେବା ପାରହେପ୍ସ, ତାପରେ ମୁଁ ବନେଇଦେବି। ଆଗରେ କ'ଣ ଲେଖିବ ତାହେଲେ? ପାରହେପ୍ସ, ଇଏ ସମ୍ଭବତଃ ବା ପ୍ରୋବାବଲି ଏମିତି ଲେଖାନ୍ତେ, ହେଲା? ଆଚ୍ଛା, ତାପରେ କର୍ତ୍ତା ଦରକାର, କର୍ତ୍ତାକୁ ମୁଁ ଆଇ, ହେଲା ନା? କର୍ତ୍ତା ପରେ କ'ଣ ଦରକାର ତୁମେ ସାହାଯ୍ୟକାରୀ କ୍ରିୟା। ମୁଁ ଡିସାଇଡ଼ କରିଛି ଇଏ ବି ଭିଆଇଥିରୁ ବି, ଆଇ ପାଖରେ ବି ଭର୍ବ କ'ଣ is ଆ ଆମ୍ ଭିତରେ କ'ଣ ଆସିବ ମାନେ? ଆଇ ପାଖରେ ଏମ୍ ଆସିବ, ତାହେଲେ I M, ହେଲା? ତାପରେ ନଟ୍ ଲେଖ, I am not doing useful hard work labour କରିଦେବା ବୁଝିବି। ତାପରେ ଦେଖ ମାନେ ଇଏ ସେ ସେଣ୍ଟେନ୍ସ ଆସିଗଲା। ଏବେ ଇଏ କାହିଁକି କେମିତି ହେଲା ମୁଁ ଏହା ବୁଝେଇ ଦେଇଛି। ମୁଁ କହିଲି ନାହିଁ ଆଡ଼ଭର୍ବଟାକୁ ପରହ୍ୟାପ୍ସ ସମ୍ଭବତଃ ଏହାକୁ ବା ହୁଏତ ଲେଖିଦେଲି। ଏବେ ଆସିବ କର୍ତ୍ତା। ଗୋଟେ ଗୋଟେ ୱାର୍ଡ଼ ଦେଖୁଛ ମାନେ କର୍ତ୍ତା କିଏ ମୁଁ ଡିସାଇଡ଼ କରିଥିଲି ମାନେ ଆଇ। ଦେଖ ମୁଁ ଲେଖିଦେଲି ନା। ଏବେ କର୍ତ୍ତା ପରେ ସାହାଯ୍ୟକାରୀ ଅବସ୍ଥା ମୁଁ ଡିସାଇଡ଼ କରିଛି ବି। ଆଇ ପାଖରେ କ'ଣ ଅଛି ମାନେ ତୁମେ ଜାଣିଛ ଆମ୍ ହିଁ ହୁଏ, କାହିଁକି ଇଜ୍ ତ ଏକ ବଚନ ପାଇଁ ଆସିବ, ଆର୍ ତ ବହୁ ବଚନ ପାଇଁ ଆସିବ। ତାହେଲେ ଦେଖ ମାନେ କର୍ତ୍ତା ମୁଁ ଡିସାଇଡ଼ କଲି ଇଏ, ସାହାଯ୍ୟକାରୀ କ୍ରିୟା ଯେ ତୁମେ ଆମ୍ ଆସିଲା। ଏବେ ଯଦି ଆଡ଼ଭାର୍ବ ଅଛି ଲେଖିବାକୁ ପଡ଼ିବ, ଯେ କି ନଟ୍ଟା ବି ଗୋଟେ ତୁମର ଆଡ଼ଭାର୍ବ ଯେ କି ତୁମେ ଏଠାରେ ଆସିଲା I M not. ଏବେ କ'ଣ ସବୁ ପ୍ରଧାନ କ୍ରିୟା ମାନେ ଆଡ଼ଭାର୍ବ ଥିଲେ ଲେଖିବାକୁ ପଡ଼ିବ। ପ୍ରଧାନ କ୍ରିୟା କ'ଣ? ପ୍ରଧାନ କ୍ରିୟା ମୁଁ ଡିସାଇଡ଼ କରିଦେଇ କରିବା। କରିବା ଇଂଲିଶ କ'ଣ ହେଲା? ଡୁ। ଯେମିତି ଇଏ ଡୁ ଲେଖିଲି, ବୁଝ ଭଲ ଭାବରେ ଛୁଆମାନେ, ଯେମିତି ମୁଁ ଏଠାରେ ଡୁ ଲେଖୁଛି ତାପରେ ପ୍ରଧାନ କ୍ରିୟା ଦରକାର। ମୁଁ କହିଥିଲି ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କର। ଇଏ ସାହାଯ୍ୟକାରୀ କ'ଣ ଆମ୍ ଅଛି, ଇଏ ଗୋଟେ ବି ଭର୍ବ, ଆଉ ବି ଭର୍ବ ପରେ ଭର୍ବ କ'ଣ ହେବ ମାନେ ଆଇଏନଜି ଲାଗେ, ତେଣୁ ଡୁଟା ଡୁଇଂ ହୋଇଗଲା, ହେଲା ଛୁଆମାନେ? ଆଉ ମୁଁ କ'ଣ କହିଥିଲି? ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା କର୍ତ୍ତାର ବଚନ ଉପରେ ନିର୍ଭର କରିବ, ତେଣୁ ଆଇ ପାଖରେ ଏଠାରେ ଆମ୍ ହିଁ ହୁଏ ଯଦି ବି ଏକ ବଚନ ଅଟେ, ହେଲା ଛୁଆମାନେ? ତାହେଲେ କର୍ତ୍ତା ମୁଁ ଡିସାଇଡ଼ କରିଦେଲି, ସାହାଯ୍ୟକାରୀ କ୍ରିୟା ଯେ କି ଆମ୍ ହେଲା, ପ୍ରଧାନ କ୍ରିୟା ଯେ କି ହେଲା ଡୁଇଂ, ଏଇଟା ତ ଆଡ଼ଭାର୍ବ ଏଡ୍ ହେଇଛି, ରାଇଟ୍? ଏବେ ଯେମିତି ପ୍ରଧାନ କ୍ରିୟା ଲେଖିବା ତାକୁ ପଚାରିବା ଏମିତି କରିବା କ'ଣ କରୁ ନାହିଁ ନା ଦରକାରୀ ପରିଶ୍ରମ, ୟୁଜଫୁଲ୍ ଲେବର, ଇଏ ହେଲା ତୁମର କର୍ମ, ହେଲା ନା? ବୁଝିପାରୁଛ ମାନେ? କର୍ତ୍ତା ଇଏ, ସାହାଯ୍ୟକାରୀ କ୍ରିୟା ଇଏ, ପ୍ରଧାନ କ୍ରିୟା ତୁମର ଇଏ, ଆଉ କର୍ମ ହେଲା ତୁମର ୟୁଜଫୁଲ୍ ଲେବର। ସବୁ ଗୋଟେ ଗୋଟେ ବନେଇଦେଲେ, ଆଶା କରୁଛ ମାନେ ବୁଝିପାରିଅଛ। ନେକ୍ସଟ ବାକ୍ୟ ପଢ଼ିବା ଆଉ ବୁଝିବା। ଏଥର ବି ପରୀକ୍ଷାରେ 70%ରୁ କମ୍ ରଖିଲି, ମାନେ 70%ରୁ କମ୍ ନମ୍ବର ରଖିଲି, ଏହାର ତ ଏହା ହେଲା, ରାଇଟ୍ ନା? ପୁଣି ଇଏ ଦେଖ ରଖିଲି, ଲ ଅଛି ମାନେ ପାଷ୍ଟ, ଆଉ ପାଷ୍ଟରେ କାମ ସାରିଛି ମାନେ V2 ବା ଡୁ ବି ପାଟର୍ନ କହିପାରିବ। ଇଏ ହେଲା ତୁମର ସେ ପ୍ରଧାନ କ୍ରିୟା ହେଲା, ଇଏ ଗଲା V2, V2 pattern ହେଲା, କାହିଁକି ତୁମର ଇଏ ପୁଣି ପାଷ୍ଟରେ କାମ ଶେଷ ହେଲା ନା? ପାଷ୍ଟରେ କାମ ଶେଷ। ଆଉ ମୁଁ ପାଷ୍ଟରେ କାମ ଶେଷ ହେଲେ ମୁଁ କ'ଣ କରିଛି ମାନେ ଡୁ ବି ପ୍ୟାଟର୍ନ ଯିବ ବା V2 କହିପାରିବ। ପାଷ୍ଟରେ ହେଲା ସାହାଯ୍ୟକାରୀ କଲେ ଡୁ ବି ୟୁଜ୍ କରିବ, ହେଲା, ବା ସିମ୍ପଲ୍ ବି କହିପାରିବ। ଯେଉଁଠି ବି ଯଦି ପଢ଼ିବ ଏହା କହିବା ତୁମକୁ, ଏହା କହିବା ବି ଉଚିତ କିଛି ନୁହେଁ, ହେଲା ନା? ମୁଁ ଖାଲି ସର୍ଟକଟ୍ରେ ଏହା କହୁଛି। ଇଏ V2ରେ ତାହେଲେ ପାଷ୍ଟରେ କାମ ସେଥିରେ V2 ହେବ, ଏହା ଆମେ ଜାଣିପାରିଲେ। ଏଥର ବି 70%ରୁ କମ୍ ରଖିଲେ କିଏ ରଖିଲା? ମୁଁ ଯେ ଏଠି ତୁମର ଲୁଚି ରହିଛି, ହେଲା ନା? ତାହେଲେ ମୁଁ ତୁମର ଯେ କର୍ତ୍ତା ହେଲା, ପ୍ରଧାନ କ୍ରିୟା ମୁଁ ରଖିବା ଏଟା କଲି, ତାର V2 ହେବ, ହେଲା ନା? ସାହାଯ୍ୟକାରୀ କ୍ରିୟା ନ ଲେଖିଲେ ବି ଚାଲିବ, କାହିଁକି ଏଫାର୍ମେଟିଭ୍ ଡିକ୍ଲାରେଟିଭ୍ ଏଫାର୍ମେଟିଭ୍ ସେଣ୍ଟେନ୍ସଟା ଅଛି। ଆଚ୍ଛା, ରଖିଲି କ'ଣ ରଖିଲି? 70%ରୁ କମ୍, ଇଏ ହେଲା କର୍ମ, ଇଏ ଏଠୁ ଏତିକିଟା ଇଏ ତୁମର କର୍ମ ହେଲା। ସେମାନେ କର୍ତ୍ତା ଯାଇକି ଆଇ ଲୁଚି ରହିଛି। ପ୍ରଧାନ କ୍ରିୟା ଯେମିତି ରଖିବା ଏଟା କିପ୍ ହେଲା, ସେମାନେ ଇଏ ପାଷ୍ଟରେ କାମ ଶେଷ ହେଉଛି। ତ ସେଣ୍ଟେନ୍ସ କି ବନେଇବେ ଏଥର ଏଟାକୁ ବି, ଇଏ ବି ଗୋଟେ ଆଡ଼ଭର୍ବଟାକୁ ଏଟାରେ ମୁଁ ଆରାମସେ this time ଲେଖିବି। ପ୍ରଥମରେ ଅଛି, ଲେଖିଦେବି ୟାକୁ this time, ହେଲା ସେମାନେ। ଚલો, ଏବେ କ'ଣ ହେବ? କର୍ତ୍ତା କିଏ? ମୁଁ ଲେଖିବି ଆଇ। ଏବେ ପ୍ରଧାନ କ୍ରିୟା ଲେଖିବା ଆମେ ଡାଇରେକ୍ଟ, ସାହାଯ୍ୟକାରୀ ନ ଲେଖିଲେ ବି ଚାଲିବ। କିଏ ତୁମେ ରଖିବା, ରଖିବା ଇଂଲିଶ କ'ଣ? କିପ୍। କିପ୍ର V2 ହେଲା kept. This time I also, ଏଠି ଆଡ଼ଭର୍ବଟାକୁ କର୍ତ୍ତା ପରେ ଲେଖିଦିଅ, ସାହାଯ୍ୟକାରୀ ତ ଲେଖା ହେଉନି, କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିଥାନ୍ତା। I also kept less than 7% this time ହେଲା ବା this time I kept ବନେଇଦିଏ, ତାପରେ ବୁଝେଇଦେବି। ସେମାନେ ସେ ସେଣ୍ଟେନ୍ସ ଦେଖିପାରୁଛ। ତାହେଲେ ଏଥର ବି ଏହାକୁ ବି ଲେଖିପାରିବି ମୁଁ this time ବି, ମାନେ ଏଥର ମଧ୍ୟ, this time also. ଦେଇ ତୁମର କର୍ତ୍ତା ଆସିଲା ଦେଖି ଆଇ। ଏବେ ପ୍ରଧାନ କ୍ରିୟା ଲେଖିବା, ସାହାଯ୍ୟକାରୀ କ୍ରିୟା ନ ଲେଖିଲେ ବି ଚାଲିବ। କିପ୍ ହେଲା କେପ୍ଟ। ଆଉ ଯଦି ସାହାଯ୍ୟକାରୀ ଲେଖିଥାନ୍ତ ତାହେଲେ I did keep ହେଇଥାନ୍ତା, କେପ୍ଟ ହେଇଥାନ୍ତାନି, ହେଲା ନା? I kept. ଏବେ କ'ଣ ରଖିଲି? 70%ରୁ କମ୍, 70%ରୁ କମ୍ ମାର୍କ। ତାହେଲେ ଏଠି ମୁଁ ଲେଖିଲି ଲେସ୍ ଦେନ୍, ଏଠି ଦେଖ କମ୍, ଲେସ୍ ଦେନ୍ 70% ଲେଖିଦେଲି ଛୁଆମାନେ। ଏଟା ଇଆଡ଼ୁ କରିବା, ଏଟାକୁ କମ୍ 70%ରୁ, ତାହେଲେ ଲେସ୍ ଦେନ୍ 70%। ଆଉ ମାର୍କ ଲେଖିଥିବ, ମାର୍କିଂ ରଖିଥିବ। ତାପରେ ଓକେ କହିଲା ପରୀକ୍ଷାରେ, ପରୀକ୍ଷାରେ ରେ ମାନେ ଇନ୍ ଲେଖିଦେଇଛ ମାନେ ଏଟା ଇଆଡ଼ୁ ଲେଖିବା, ଇଆଡ଼ୁ ଏପଟକୁ। ରେ ମାନେ ହେଲା ତୁମର ଇନ୍ the, ଦି ହେଇଯିବ କାରଣ ପାର୍ଟିକୁଲାର ଏକ୍ଜାମ୍ ହେଇଛି। ଇନ୍ ରେ ମାନେ ଇନ୍ ହେଲା ସେମାନେ ଲେଖିଲି। ଆଉ ଦି ଲେଖିବାକୁ ପଡ଼ିଲା କାହିଁକି ପାର୍ଟିକୁଲାର ଏକ୍ଜାମ୍ ଗୋଟେ, ଇନ୍ the exam ହେଲା ସେମାନେ। ଇଏ ସେଣ୍ଟେନ୍ସ ହେଇଗଲା। ମୋ ସାଙ୍ଗମାନେ କମ୍ ପରିଶ୍ରମ କରି ବେଶୀ ନମ୍ବର ରଖିଲେ। ଏଟାକୁ ଦେଖ ଛୁଆମାନେ, ପୁଣି ରଖିଲେ, ଇଏ ହେଲା ତୁମର ପ୍ରଧାନ କ୍ରିୟା। ଇଏ V2କୁ ହେଲା, ଇଏ V2କୁ ଗଲା, କାହିଁକି ପାଷ୍ଟରେ ପୁଣି କାମ ଶେଷ ହେଲା ସେମାନେ। ଇଏ ବି ତୁମର ପାଷ୍ଟରେ କାମ ଶେଷ। ଇଏ ବି ପାଷ୍ଟରେ କାମ ଶେଷ ହେଉଛି, ହେଲା। ମୋ ସାଙ୍ଗମାନେ କମ୍ ପରିଶ୍ରମ କରି ବେଶୀ ନମ୍ବର ରଖିଲେ। ତାହେଲେ କର୍ତ୍ତା କିଏ? କମ୍ ନମ୍ବର ରଖିଲା କିଏ ରଖିଲା? ମୋ ସାଙ୍ଗମାନେ। ତାହେଲେ ମୋ ସାଙ୍ଗମାନେ ହେଲା ତୁମର କର୍ତ୍ତା। ଇଏ ୟାକୁ ଗୋଟେ ସାଇଡ଼୍ କରିଦେବା। ଇଏ ତୁମର କର୍ତ୍ତା, ଇଏ ସବଜେକ୍ଟ ଏସ୍ ଲେଖିଦିଏ ମୁଁ କର୍ତ୍ତା। ପ୍ରଧାନ କ୍ରିୟା ତ ରଖିଲେ, ଆଉ କର୍ମ ହେଲା ବେଶୀ ନମ୍ବର। ଇଏ କ'ଣ ରଖିଲେ? ବେଶୀ ନମ୍ବର ରଖିଲେ। ଆଉ ବାକି ଯେ କମ୍ ପରିଶ୍ରମ କରି ୟାକୁ ଆମେ ଓଲଟେଇକି ଲେଖିଦେବା, ହେଇଯିବ, ହେଲା। ଚલો ବନେଇଦେବା ବାକ୍ୟ। ତାହେଲେ ପ୍ରଥମ କଥା ମୋ ସାଙ୍ଗମାନେ, ତାହେଲେ ମାଇ ଫ୍ରେଣ୍ଡସ୍ ହେବ। ରଖିବା ଇଂଲିଶ ହେଲା କିପ୍, V2 ହେଇଯିବ କେପ୍ଟ, ମାଇ ଫ୍ରେଣ୍ଡ କେପ୍ଟ। କ'ଣ ହେଲା? ବେଶୀ ନମ୍ବର, ମୋର୍ ମାର୍କ ହେଲା ଡୁଇଂ ଲେସ୍ ଲେବର। ମାନେ ଦେଖ ମାନେ ପ୍ରଥମ କର୍ତ୍ତାର ଅର୍ଥ ମାଇ ଫ୍ରେଣ୍ଡସ୍, ଦେଖ କର୍ତ୍ତାର ଅର୍ଥ ଲେଖିଲି ତୁମକୁ। କର୍ତ୍ତା ପରେ କ'ଣ ସାହାଯ୍ୟକାରୀ କ୍ରିୟା ଏଠି V2ର ଅଛି, ନ ଲେଖିଲେ ବି ଚାଲିବ, ମାନେ ଲେଖିଲେ did ଲେଖିଥାନ୍ତ, ରାଇଟ୍? ଏହା ପ୍ରଧାନ କ୍ରିୟା। ତାହେଲେ ପ୍ରଧାନ କ୍ରିୟା କ'ଣ? ରଖିବା। ରଖିବା ହେଲା କିପ୍। ଏହାର V2 କରିବା ଛୁଆମାନେ, କିପ୍ର V2 ହେଲା କେପ୍ଟ, ଯେମିତି ପୂର୍ବରୁ ଲେଖିଥିଲି ମୁଁ। ତାହେଲେ ଇଏ ହେଲା ତୁମର କର୍ତ୍ତା, ଆଉ ଇଏ ହେଲା ତୁମର ପ୍ରଧାନ କ୍ରିୟା ଦେଖି V2 ହେଇଛି, ହେଲା କେପ୍ଟ। ଏବେ କ'ଣ ରଖିଲା? କମ୍ ନମ୍ବର, ବେଶୀ ନମ୍ବର, ସରି, ମୋର୍ ମାର୍କ। ଇଏ ହେଲା ତୁମର କର୍ମ। ଏଟାରେ ମୁଁ ଲେଖିଛି ଯେମିତି ରଖିବା, ପ୍ରଧାନ କ୍ରିୟା ଲେଖିବ, ତାକୁ ପଚାର କ'ଣ ରଖିଲା? ବେଶୀ ନମ୍ବର ରଖିଲା। ଇଏ ହେଲା କର୍ମ, ସେଟିଂ ହେଇଗଲା। ଆଉ ବାକି କମ୍ ପରିଶ୍ରମ କରି ଏଟାକୁ ଏପଟୁ ଲେଖିଦିଅ, କରି ଯାଇ ଲେଖି ମୁଁ ING ଲଗେଇଦେବ, ଡୁଇଂ ହେଲା। କମ୍ ପରିଶ୍ରମ, ଲେସ୍ ଲେବର ହେଲା ନା? ପୁରା ସେଣ୍ଟେନ୍ସ ହେଇଗଲା। ପୁଣି ଥରେ କହିଦିଏ। ତାହେଲେ ପ୍ରଥମ କର୍ତ୍ତା ଥିଲା ଯେ ମାଇ ଫ୍ରେଣ୍ଡ, ସମସ୍ତେ ପାରିବ, ରାଇଟ୍? ତାପରେ ସାହାଯ୍ୟକାରୀ କ୍ରିୟା ଏଠାରେ ନ ଲେଖିଲେ ବି ଚାଲ। ପ୍ରଧାନ କ୍ରିୟା ରଖିବା କିପ୍, ତାର V2 ହେବ ହେଲେ କେପ୍ଟ, କାହିଁକି V2 ଯାଇଛି।
ଏବେ ଯେମିତି ରଖିଲା କଥା କ'ଣ ରଖିଲା? କମ୍ ନମ୍ବର, ବେଶୀ ନମ୍ବର, ମୋର ମାର୍କ କମ୍ ଆସିଲା। ବାକି ରହିଲା କମ୍ ପରିଶ୍ରମ କରି, ଏହାକୁ କରି ହେଲା ଡୁଇଂ, କମ୍ ପରିଶ୍ରମ ଲେସ୍ ଲେବର ହେଲା। କିନ୍ତୁ ମୁଁ ହାର ମାନିବି, ମୁଁ କିନ୍ତୁ ହାର ମାନିବି ନାହିଁ। ନାହିଁରୁ ଜାଣିପାରିବ ନା, ୟାକୁ ହଟେଇ ଦିଅ। ତାହେଲେ ମୁଁ ହାର ମାନିବି, ତାହେଲେ ଇଏ ମଡାଲ ବି ଭବିଷ୍ୟତରେ କାମ କରୁଛି। ଇଏ ହେଲା ତୁମର ପ୍ରଧାନ କ୍ରିୟା ହେଲା ନା? ତାହେଲେ ଇଏ କ'ଣ କହୁଛି? ଇଏ ତୁମର ମଡାଲ ବି ହେଉଛି। କାହିଁକି? ଭବିଷ୍ୟତରେ କାମ ଆସୁଛି, ହେଲା ନା? ଆଉ କାମ କ'ଣ? ଭବିଷ୍ୟତରେ। ଭବିଷ୍ୟତରେ କାମ କଥା କହୁଛି, ହେଲା ନା? ତାହେଲେ ମଡାଲ ବି, ମଡାଲ ମାନେ ସେଲ୍, will, can. ମୁଁ ତାହେଲେ କିଏ କର୍ତ୍ତା, କିଏ ହାର ମାନେ? ମୁଁ। ତାହେଲେ I will ବି ଲେଖିପାରିବ ଆମେ ସାଧକ, I will not commit defeat ହେଲା ବନେଇବା। କହିଲା ସେମାନେ କିନ୍ତୁ ମୁଁ ବଟ୍ ଆଗରେ ଲେଖିଦେଲି, I ଲେଖିଲେ କର୍ତ୍ତା, ତାପରେ ସାଧକ ହେଲା ୱିଲ୍। ଦେଖ, ଏଠି ଆସିଲା ମଡାଲ ପାଇଁ। ନଟ୍ ଲଗେଇଦେଲି, I will not take to defeat ବା I will not commit defeat. ଇଏ ଥିଲା ଛୁଆମାନେ ଆଜିର ଟ୍ରାନ୍ସଲେସନ୍। ଆଶା କରେ ଛୁଆମାନେ ବୁଝି ପାଇଅଛ। ତାହେଲେ ଆଜି ପାଇଁ ଛୁଆମାନେ ଧନ୍ୟବାଦ, ବାଏ।